ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଛାତ୍ରୀଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ, ଶିକ୍ଷୟିତ୍ରୀ କାର୍ଯ୍ୟରୁ ନିଲମ୍ବିତ, ସ୍ୱାମୀଙ୍କ ନାମରେ ଏତଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଜାଳପାଲି ପ୍ରାଥମିକ ସରକାରୀ ବିଦ୍ୟାଳୟ ତିନି ଜଣ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସୂଚନା ଅନୁସାରେ, ଗତକାଲି ଉକ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ତିନି ଜଣ ଛାତ୍ରୀଙ୍କୁ ଉକ୍ତ ସ୍କୁଲର ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେରଙ୍କ ସ୍ୱାମୀ ସୌଦାଗର ମେହେର ଚିତ୍ରାଙ୍କନ ପରୀକ୍ଷାରେ ଭଲ କରିନଥିବା ଯୋଗୁଁ ନିସ୍ତୁକ ମାଡ଼ ମାରିଥିଲେ। ଏହା ଜାଣିବା ପରେ ଜଣେ ଅଭିଭାବକ ଉକ୍ତ ଛାତ୍ରୀମାନଙ୍କୁ ନେଇ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ସୌଦାଗର ମେହେରଙ୍କ ନାଁରେ ଲରମ୍ଭା ଥାନାରେ ଏତଲା ଦେଇଥିଲେ। ଏହାପରେ ସ୍କୁଲରେ ଅଭିଭାବକମାନେ ତାଲା ପକାଇ ସୌଦାଗର ମେହେରଙ୍କୁ ଗିରଫ କରିବା ପାଇଁ ଅଡ଼ି ବସିଥିଲେ। ଶିକ୍ଷା ବିଭାଗର ଅଧିକାରୀ ସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ଆନ୍ଦୋଳନରୁ ଓହରିଥିଲେ। ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି, ଜାଳପାଲି ପ୍ରାଥମିକ ବିଦ୍ୟାଳୟର ସୌଦାଗର ମେହେର ପତ୍ନୀ ଲକ୍ଷ୍ମୀ ମେହେର ଶିକ୍ଷକତା କରୁଛନ୍ତି। କୁଆଡ଼େ ସେ ତାଙ୍କ ପତ୍ନୀଙ୍କୁ ସ୍କୁଲକୁ ଛାଡ଼ିବାକୁ ଯାଇ ସେଠାରେ ପିଲାମାନଙ୍କୁ ପଢାଉଥିଲେ। ଦୀର୍ଘ 6 ବର୍ଷ ହେଲା ସୌଦାଗର ସେଠାରେ ବେଆଇନ ଭାବେ ନିଜକୁ ଶିକ୍ଷକ ଭାବି ପାଠ ପଢାଉଥିଲେ। ତେବେ ଦୀର୍ଘ 6 ବର୍ଷ ହେଲା ସେଠାରେ ସୌଦାଗରଙ୍କୁ ପାଠ ପଢ଼ାଇବାକୁ ଅନୁମତି ଦେଲା କିଏ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ଦିନ ଧରି ସେଠାରେ ଶିକ୍ଷାଦାନ କରୁଥିଲେ ବି ଶିକ୍ଷା ବିଭାଗର ନଜରକୁ କିପରି ନ ଆସିଥିଲା, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ବଲାଙ୍ଗୀର ପାଟଣାଗଡ଼ରୁ ଗୌରୀଶଙ୍କର ବରିହାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।